ହନୁମାନ ବୋଲେ ମୁଁ ବଡ, ଅର୍ଜୁନ ବୋଲେ ମୁଁ ବଡ।
ମୁଁ ବଡ।
ହନୁମାନ ବୋଲେ ମୁଁ ତ୍ରେତୀୟା ଯୁଗର ମଲ୍ଲ, ଇଏ ବୋଲେ ମୁଁ ଦ୍ୱାପର ଯୁଗର।
ଦ୍ୱାପର ଯୁଗର ମଲ୍ଲ।
କିଏ କାହାର ଭିଡ଼ ଛାଡ଼ିବାକୁ ଆଚ୍ଛା, ହନୁମାନ ବୋଲେ ତୁ କଣ କରିଛୁ?
ନାହିଁ।
ଅର୍ଜୁନ ବୋଲେ ତମେ କଣ କରିଛ?
କଣ କରିଛ?
ହନୁମାନ ବୋଲେ ମୁଁ କଣ କରିଛି ତୁ ଜାଣିନୁ? ହରେ, ତ୍ରେତୀୟା ଯୁଗରେ ମୁଁ ଗୋଟେ ସେତୁବନ୍ଧ ବାନ୍ଧିଥିଲି, ଏ କଥା ତୁ ଶୁଣିନୁ? ବୋଲେ ଇଏ ପରିହାସ କରି ତାକୁ କହିଲେ, କି ବଡ କଥା, ତମେ ତ ଏକୁଟିଆ ବାନ୍ଧି ନଥିଲ, କେତେ ଭାଲୁ ମାଙ୍କଡ ମିଶିକିରି ପର୍ବତ ବୋହି ଆଣିକିରି ଗୋଟେ ବନ୍ଧୁଟି ବାନ୍ଧିଥିଲ।
ବାନ୍ଧିଲ।
ମୁଁ କ୍ଷଣକ ମଧ୍ୟରେ ସାଙ୍ଗେ ସାଙ୍ଗେ ଗୋଟେ ବନ୍ଧ ବାନ୍ଧିଦେବି।
ସାଙ୍ଗେ ସାଙ୍ଗେ।
ହନୁମାନ ବୋଲେ ହଁ, ଏମିତି ତୋ ପାଖରେ ବଳ ଅଛି? ତାହେଲେ ବାନ୍ଧେ। ଇଏ କଣ କଲେ? ବନଭେଦୀ ସରଟା ବସେଇଦେଲେ ଗାଣ୍ଡିବ ଫୁଲରେ, ସରବନ୍ଧ ଗୋଟେ ବାନ୍ଧିଦେଲେ। ବୋଲେ ସିଏ ସେଟା ପାହାଡ ପର୍ବତ ବସେଇକିରି ପଥର ବନ୍ଧ ବାନ୍ଧିଥିଲେ। ଇଏ କଣ କଲେ ଯେ ଖାଲି ସର ଯାକ ପାଣି ଭିତରେ ଖମ୍ବ ଭଳିଆ ପୋତିକିରି ତା ଉପରେ ଜାଲ ଭଳିଆ ବିଛେଇ ଦେଇକିରି ଗୋଟେ ସରରେ ବନ୍ଧ, ସରବନ୍ଧ ବାନ୍ଧିଦେଲେ। ହନୁମାନ ପଚାରିଲେ, ଅର୍ଜୁନ, ମୁଁ ଯୋଉ ପଥର ବନ୍ଧ ବାନ୍ଧିଥିଲି, ମୋର ସେ ପଥର ବନ୍ଧ ଉପରେ ଲକ୍ଷ ଲକ୍ଷ ଭଲ୍ଲୁକ ବାନର ସେନା ଚାଲିକି ଯାଇଥିଲେ। ତୁ ଯୋଉ ଶରବନ୍ଧ ବାନ୍ଧିଲୁ, ତୋର ଏ ବନ୍ଧ ଉପରେ ମୁଁ ଜଣେ ମାତ୍ର ଚାଲିବି, ତୋର ଏ ବନ୍ଧ ସମ୍ଭାଳିବ ତ?
ନିଶ୍ଚୟ ସମ୍ଭାଳିବ।
ସମ୍ଭାଳିବ। ଇଏ ଭିଡ଼ ଛାଡ଼ିବା ଲୋକ ନାହିଁ। ହେଲେ ହନୁମାନ କି ଛାଡ଼ିବେ? ହନୁମାନ ଧରିଲେ ବିଶ୍ୱମୂର୍ତ୍ତି, ଲୋମ ଲୋମକେ ଗୋଟେ ଗୋଟେ ପର୍ବତ ବାନ୍ଧିଲେ, ପର୍ବତ ଗୋଟେ ହାତରେ ଧରିଲେ। ତମେ କିଏ?
ମୁଁ ହନୁମାନ।
ତମେ ଏକା ହନୁମାନ, ପବନ ସୁତ ହନୁମାନ। ଆଚ୍ଛା, ଏଇଟା କଣ ଏ ହାତରେ ଧରିଛ?
ଏଇ ଆମର ପାହାଡ।
ଏଇଟା ଗୋଟେ ଏ ହାତରେ ପାହାଡ, ଆଉ ସେ ହାତରେ
ଗଦା।
ଏଇ ହାତରେ ଗଦା। ତମ ଲାଙ୍ଗଳ ପ୍ରକୃତ ପଛ ଭାଗଟା ଦେଖିଲେ ସେମିତିଆ ଦେଖାଯାଉଛି ଯେ। ଆଚ୍ଛା, ହଉ, ଦେଖ ଏବେ ତମ ବାହୁର ପରାକ୍ରମ ଦେଖ ଏବେ।
ଜୟ ପ୍ରଭୁ ସୀତାପତି ରାମଚନ୍ଦ୍ର କି।
ଚାଲିବ।
ଜୟ ପ୍ରଭୁ ସୀତାପତି ରାମଚନ୍ଦ୍ର କି ଜୟ।
ବାବୁ, ହନୁମାନଙ୍କର ପାଦ ଭାର କି ଅର୍ଜୁନଙ୍କର ଶରବନ୍ଧ ସମ୍ଭାଳିବ? ଇଏ ଗଲେ, ଯେମିତି ପାଦଟା ପକେଇଦେଲେ, ଅର୍ଜୁନଙ୍କ ଶରବନ୍ଧଟା ପାଣିରେ ବୁଡ଼ିଗଲା।
ବୁଡ଼ିଗଲା।
ଅର୍ଜୁନ ଦେଖିଦେଲା, ଆଜି ମୋର ଇଜ୍ଜତ ପଳେଇବ ଆଜି।
ପଳେଇବ।
ଯଦି ଶରବନ୍ଧଟା ବୁଡ଼ିଯିବ ପାଣିରେ, ମୋର ଇଜ୍ଜତ ରହିବ ଯାଉଛି ସମୁଦ୍ରକୁ ଡେଇଁକିରି ଆତ୍ମହତ୍ୟା କରିଦେବି।
ନାହିଁ। କରିଦେବି।
ଭକ୍ତର ଭଗବାନ ଜାଣିପାରିଲେ ପ୍ରକୃତରେ ଅର୍ଜୁନ ଆତ୍ମହତ୍ୟା କରିଦେବ। ଅର୍ଜୁନଙ୍କର ଆଉଥରେ ସମ୍ମାନ ରକ୍ଷା କରିବା ପାଇଁ ଭଗବାନ କଣ କଲେ? ଗୋଟେ ବିରାଟ ରୋହି ମାଛ ହେଲେ।
ରୋହି ମାଛ ହେଲେ।
ଭଗବାନ ସେଠି ଗୋଟେ ବିରାଟ ରୋହି ମାଛ ହେଲେ। ଏ ଯୋଉ ଶରବନ୍ଧ ତଳେ ରହିକିରି ଆଉ ଥରେ ପିଠି ଉପରେ ବନ୍ଧୁରାକୁ ଉଠେଇକିରି ଧରିଲେ ନିଜେ, ନହେଲେ ବନ୍ଧୁରା ବୁଡ଼ିଯିବ। ଇଏ ଆଉ ଥରେ ମାଛ ଉପରେ ତଳେ ରହିକିରି ବନ୍ଧୁରାକୁ ପିଠି ଉପରେ ଉଠେଇ ଧରିଲେ। ହେଲେ ମତେ ହନୁମାନ ଯେମିତି ଉପରେ ଆଡୁ ପାଦ ପକେଇଦେଲେ, ଭଗବାନ ସେ ବନ୍ଧ ତଳେ ମଧ୍ୟ ଚିପି ହେଇଗଲା, ନାକ ବାଟ ଖାଲି ରକ୍ତ ଗୁଡାକ ପିଚି ପିଚି ବାହାରି ପଡିଲା।
ବାହାରିଲା।
ସମୁଦ୍ର ପାଣି ଯା ସବୁ ଲାଲ ହେଇଗଲା।
ଲାଲ ହେଲା।
ହନୁମାନ ପଚାରିଲେ, ବୋଲେ ଅର୍ଜୁନ, ଏ ସମୁଦ୍ର ପାଣି ଯାକ ଲାଲ କାହିଁକି ଦେଖାଯାଉଛି?
କାହିଁକି?
ହେଲେ ହନୁମାନ ବଳରେ ସିନା ଧୁରନ୍ଧର, ଏ ବାବୁ ଡାବା ମରାରେ ଧୁରନ୍ଧର।
ହଁ ହଁ ଏ ଡାବା ମାରା ପିଲା।
ସେ ସିନା ବଳରେ ଧୁରନ୍ଧର, ଇଏ ଡାବା ମରାରେ ଧୁରନ୍ଧର।
ଆଉ
ସେଠି ଗୋଟେ ହନୁମାନଙ୍କୁ ଡାବା ମାରିଦେଲେ। ଏ ପାଣି ଯାକ କାହିଁକି ଲାଲ ଦେଖାଯାଉଛି? ବୋଲେ ମୋର ଶର ଯାକ ତୁଣିର ଭିତରେ ବହୁତ ଦିନ ହେଲା ବ୍ୟବହାର ନ ହେଇକିରି ଥିଲା।
ଥିଲା।
କଣ କି ଲାଗି ଜାଙ୍ଗୁ ଭିଡିକିରି ଥିଲା।
ଜାଙ୍ଗୁ ଭିଡିକିରି ଥିଲା।
ମୁଁ ଯୋଉ ସମୁଦ୍ର ପାଣିରେ ପୋତିଦେଲି, ସମୁଦ୍ରର ଯୋଉ ଲୁଣି ପାଣିଟା ବାଜିକିରି ଏବେ ତମେ ଯୋଉ ପାଦ ପକେଇକିରି ଚାଲିଲ, ସରକୁ ସର ଖସି ହେଇକିରି ଏ ଯୋଉ ଜାଙ୍ଗୁ ପାଣିଟା ମୋର ଛାଡି ଯାଉଛି।
ଏ ଲୁଣି ପାଣି ବାଜି। ଛାଡି ଯାଉଛି।
ଜାଙ୍ଗୁ ପାଣିଟା ରଙ୍ଗିଡିଆ ରହିବ ଟିକେ, ତେଣୁକରି ପାଣିଟା ରଙ୍ଗିଡିଆ ହେଇଗଲା।
ରହିବ। ହେଇଗଲା।
ହଇ ହେ ବାବୁ, ଭଗବାନଙ୍କର ପ୍ରାଣ କଣ୍ଠାଗ୍ରତ ହେଇକିରି ସେଟା ନାକରୁ ରକ୍ତ ବାହାରିଲାଣି।
ବାହାରିଲାଣି।
ଏ ବାବୁ ହନୁମାନଙ୍କୁ କହୁଛନ୍ତି, ଏଇଟା ମୋର ଜାଙ୍ଗୁ ପାଣି, କିଏ ଜାଙ୍ଗୁ ଛଡଉଛ?
କେଡ଼େ ଜାଙ୍ଗୁ ଛଡଉଛୁ ପୁଅ, ତତେ ସମୟ ହଉ ଜାଙ୍ଗୁ ଛଡ।
ମୁଁ ଜାଙ୍ଗୁ ଛଡଉନି ରେ ପୁଅ, ଜାଙ୍ଗୁ ଛଡେଇବା ଲୋକ ଛଡଉଛି, ବୁଝିଲୁ? ଆମେ ଖାଲି ଗଣୁଛୁ।
ଗଣୁଛୁ।
ହଁ।
କେତେ ଜାଙ୍ଗୁ ଛଡୁଛି?
ଏଣୁ କରି ଆଜ୍ଞା, ତମେ ଏକୁଟିଆ ବାନ୍ଧି ନଥିଲ, ସାଗରରେ ସେ ଆଉ ତୁ।
ଆଉ
ଯଦି ଭଗବାନ ନଥାନ୍ତେ, ବନ୍ଧଟା ତମର
ବୁଡ଼ିଆତା।
ବୁଡି ଯାଇଥାନ୍ତା।
ସେଠି ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ବନ୍ଧ ଉପରେ ଛିଡା ହେଇ ପଡିଲେ। ହରି ଅର୍ଜୁନ ଏକା ବେଳେ ପଡିଲେ କୃଷ୍ଣ ପାଦ ତଳେ।
ପାଦ ତଳେ।
ହରି ବୋଲନ୍ତି ମର୍କଟ ଯିଏ ହନୁମାନ ଆଉ ଅର୍ଜୁନ ଦି ଜଣ କୃଷ୍ଣଙ୍କର ପାଦ ତଳେ ଲମ୍ବା ହେଇକିରି ପଡିଗଲେ।
ପଡିଗଲେ।
ସେଇଠି ଭଗବାନ ଆପଣଙ୍କୁ ଉପଦେଶ ଦେଲେ, ଅର୍ଜୁନ ମନେ ରଖିଥିବୁ,
କଣ?
ହଁ ହଁ
ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ମୁଁ ମଲେ କୃଷ୍ଣଙ୍କୁ ପାଇବି?
ବାସ୍।
ମୁଁ ତ ମରିଯିବି, କୃଷ୍ଣଙ୍କୁ ପାଇବି କେତେବେଳେ?
ଭଲ ବୁଝିଲ।
ବୁଝିଲା।
ଭଲ ବୁଝିଲ।
ବୁଝିଲା, ଆଇଲା ଦାଣ୍ଡରୁ ବୁଝିଲା, ବା ବା।
ଆଉ
ଅର୍ଜୁନ ମନେ ରଖିଥିବୁ ମୁଁ ମଲେ ବୋଲେ ଯୋଉ ହୃଦୟରେ ମୁଁ ଶବ୍ଦଟା ଅଛି, ମୁଁ ଦେଇଛି, ମୁଁ ନେଇଛି, ମୁଁ କରିଛି, ମୁଁ ଆଗା, ଏ ଯୋଉ ଅହଙ୍କାରଟା, ମୁଁ କାରଟା ନ କାଟିଲା ପର୍ଯ୍ୟନ୍ତ ଭଗବାନଙ୍କୁ ପାଇପାରିବ ନାହିଁ।
ନାହିଁ।
ତେଣୁକରି ଅର୍ଜୁନ ମନେ ରଖିଥିବୁ ମୁଁ ଏ ଯୋଉ ମୁଁ କାରଟା ମାରିଲେ ସେଦିନ ମତେ
ହଁ।
ପାଇବ।
ପାଇବୁ ବୋଲି କହୁଛନ୍ତି।
ଠିକ।
ତେଣୁକରି ଆଜ୍ଞା, ମା କୁରୁ ଧନ ଜନ ଯୌବନ ଗର୍ବ ହରତି କାଳ ନିମିଷାତ ସର୍ବ ମାୟାମୟମିଦମ ଖେଳହିତ୍ୱା ବ୍ରହ୍ମତ୍ୱ ପର ବିଶ୍ୱାସ ବିଦିତ୍ୱା।
ଆଚ୍ଛା।
ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରେ ଲେଖିଛନ୍ତି।
କଣ ବୋଲି?
ଧନ ଜନ ଯୌବନରେ ଗର୍ବ କର ନାହିଁ।
ନାହିଁ।
ମା କୁରୁ ଧନ ଜନ ଯୌବନ ଗର୍ବ ହରତି କାଳ ନିମିଷାତ ସର୍ବ।
ହଁ।
ଏ ସବୁ ଯାକ ହଉଛି କାଳ ହାତରେ ବନ୍ଧା।
ଆଚ୍ଛା।
ଖାଲିଟାରେ ଆମେ ଅହଙ୍କାର କରିକିରି ମୋର ଧନ, ମୋର ସମ୍ପତ୍ତି, ମୋ ଘର, ମୋର ପୁଅ, ସମସ୍ତେ ଖାଲି ମୋର ମୋର ହଉଛି ଆଜ୍ଞା। ନା ନାହିଁ, ଏ ଧନ ଆଜି ଅଛି, କାଲିକି ନଥିବ।
ରହିବ ନାହିଁ।
ଗୋଟେ ଘାଟି ହେଇଗଲା, କ୍ୟାନ୍ସର ହେଇଗଲା ବୋଲେ ଆଜ୍ଞା ସବୁ ଯାକ ସମ୍ପତ୍ତି ବାଡି ସବୁ ଯାକ ସରିଯାଉଛି।
ହଁ।
ନା ନାହିଁ? ସତ କି ମିଛ କୁହନ୍ତୁ।